ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ନୁହେଁ, ଭାରତ ରାଜନୀତିରେ ଜଣେ ଆଗଧାଡ଼ିର ନେତା ଭାବେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। ଅନୁଗୁଳ ତାଳଚେରରେ ଜନ୍ମଗ୍ରହଣ କରିଥିବା ଧର୍ମେନ୍ଦ୍ର କେନ୍ଦ୍ରମନ୍ତ୍ରୀ ହେବା ସହ ନିଜ ରାଜନୈତିକ କ୍ୟାରିୟରରେ ଅନେକ ଚ୍ୟାଲେଞ୍ଜକୁ ସାମ୍ନା କରି ଆଗକୁ ବଢ଼ିଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ରାଜନୀତିରେ ଜଣେ ପ୍ରତିଷ୍ଠିତ ନେତା। କେନ୍ଦ୍ରମନ୍ତ୍ରୀ ଭାବେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ପୂର୍ବତନ ସାଂସଦ ଦେବେନ୍ଦ୍ର ପ୍ରଧାନଙ୍କ ପୁଅ ଧର୍ମେନ୍ଦ୍ର ଛାତ୍ର ଜୀବନରୁ ରାଜନୀତିରେ ରହିଥିଲେ ସକ୍ରିୟ। ଅନୁଗୁଳ ତାଳଚେର କଲେଜ ଛାତ୍ର ସଂସଦର ସଭାପତି ଓ ପରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଛାତ୍ର ନେତୃତ୍ୱ ନେଇ ଜଣେ ଲଢୁଆ ଛାତ୍ର ନେତା ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଧର୍ମେନ୍ଦ୍ର। ଏବିଭିପିର ସକ୍ରିୟ ସଦସ୍ୟ ଥିବା ଧର୍ମେନ୍ଦ୍ର ପ୍ରଧାନ 1998ରେ ବିଜେପିରେ ଯୋଗ ଦେଇଥିଲେ। 30 ବର୍ଷ ବୟସରେ ପାଲହଡ଼ା ବିଧାନସଭା ଆସନରୁ ହୋଇଥିଲେ ବିଧାୟକ। 2000ରୁ 2004 ବିଧାନସଭା ବିତର୍କରେ ସକ୍ରିୟ ଅଂଶଗ୍ରହଣ କରି ଶ୍ରେଷ୍ଠ ବିଧାୟକ ସମ୍ମାନ ଭାବେ ଉତ୍କଳମଣି ପ୍ରତିଭା ସମ୍ମାନରେ ହୋଇଥିଲେ ସମ୍ମାନିତ। ପରେ ଦେବଗଡ଼ ଲୋକସଭା ଆସନରୁ ସଂସଦକୁ ନିର୍ବାଚିତ ହୋଇ 2009 ମସିହା ଯାଏଁ ସାଂସଦ ହୋଇଥିଲେ। କେବଳ ସେତିକି ନୁହେଁ, ସଂସଦରେ ଭଲ ପ୍ରଦର୍ଶନ ପାଇଁ ବେଷ୍ଟ ପରଫର୍ମିଂ ସାଂସଦ ଭାବେ ପରିଚୟ ସୃଷ୍ଟି କରିପାରିଥିଲେ। 2012ରୁ ବିହାରରୁ ରାଜ୍ୟସଭାକୁ ଏବଂ 2018ରେ ମଧ୍ୟପ୍ରଦେଶରୁ ପୁଣି ଥରେ ରାଜ୍ୟସଭାକୁ ନିର୍ବାଚିତ ହୋଇ ସାଂସଦ ଏବଂ ମନ୍ତ୍ରୀ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସବୁବେଳେ ଚ୍ୟାଲେଞ୍ଜକୁ ଗ୍ରହଣ କରି ସେଥିରେ ବାଜି ମାରିବାର କଳା ଧର୍ମେନ୍ଦ୍ରଙ୍କୁ ବେଶ୍ ଜଣା। ସେଥିପାଇଁ ବିଜେପି ଶିବିରରେ ଶ୍ରେଷ୍ଠ ନେତାଙ୍କ ଭିତରୁ ଜଣେ ହୋଇପାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିହାର ଭଳି ରାଜ୍ୟରେ ବିଜେପିକୁ ଶୂନରୁ ଶ୍ରେଷ୍ଠ କରିବାରେ ଧର୍ମେନ୍ଦ୍ରଙ୍କର ରହିଛି ପ୍ରମୁଖ ଭୂମିକା। କର୍ଣ୍ଣାଟକ, ଛତିଶଗଡ଼, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ ଆଦି ରାଜ୍ୟର ନିର୍ବାଚନ ପରିଚାଳନାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି ଧର୍ମେନ୍ଦ୍ର। ସେହିପରି ମହାରାଷ୍ଟ୍ରର ଏନ୍ସିପି ଗଡ଼ରେ ଗେରୁଆ ଝଣ୍ଡା ଉଡ଼ାଇବାରେ ସକ୍ଷମ ହୋଇଥିଲେ ସେ। ଆର୍ଏସ୍ଏସ୍ର ଜଣେ ପ୍ରମୁଖ ସଦସ୍ୟ ଏବଂ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ନିକଟତମ ବ୍ୟକ୍ତି ଭାବେ ବେଶ୍ ଜଣାଶୁଣା ଧର୍ମେନ୍ଦ୍ର। Bureau report, ନ୍ୟୁଜ୍ 18 ଓଡ଼ିଆ।